ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ କରିଥିବାରୁ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ବିଜୁବାବୁଙ୍କର ଅମାପ ଲୋକପ୍ରିୟତାକୁ ଡରୁଛି ବିଜେପି, ଯେଉଁଥିପାଇଁ ବିଜୁବାବୁଙ୍କ ଅସ୍ତିତ୍ୱକୁ ବିଲୁପ୍ତ କରିବାକୁ ହୋଇଛି ଏପରି ହୀନ ଚକ୍ରାନ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ବିଜୁବାବୁଙ୍କ ଜନ୍ମଦିନରେ ପାଳନ କରାଯାଉଥିବା ପଞ୍ଚାୟତିରାଜ ଦିବସ ପାଳନକୁ ପରିବର୍ତ୍ତନ କରିବା ଅର୍ଥ ଓଡ଼ିଶାର ଜଣେ ମହାନ ବରପୁତ୍ର ବିଜୁବାବୁଙ୍କ ପ୍ରତି ଅପମାନ ପ୍ରଦର୍ଶନ କରିବା ସହିତ ସମାନ। ଓଡ଼ିଶା ଅସ୍ମିତାର ଦ୍ୱାହି ଦେଇ ନିର୍ବାଚନ ଜିତିଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାକୁ ସମ୍ପୂର୍ଣ୍ଣ ଭୁଲିଗଲା କେମିତି ବୋଲି ସେ କରିଛନ୍ତି ପ୍ରଶ୍ନ।
ଯେ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିଥିଲେ ବୋଲି ସେତେବେଳେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦେଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା, ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କର ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦେବାରେ ଯେଉଁ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ। ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ସାଧାରଣ ଲୋକ ଯେହେତୁ ବିଜୁବାବୁଙ୍କୁ ଭଲ ପାଆନ୍ତି, ତେଣୁ ବିଜୁବାବୁଙ୍କ ନାଁକୁ ସେ ଭୟ କରୁଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଚଢ଼ାଉ ପ୍ରସଙ୍ଗରେ ବିଷ୍ଣୁପଦଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଲେ ଉଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ ଜବାବ ଦାଖଲ ହୋଇଥିବା ବେଳେ ପ୍ରତି ଜବାବ ଦାଖଲ ପାଇଁ ସମୟ ନେଲେ ବିଷ୍ଣୁପଦ। 18 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେଣୁ ସିବିଆଇ ଚାହିଁଲେ ବି ବର୍ତ୍ତମାନ ବିଷ୍ଣୁଙ୍କୁ ବାନ୍ଧି ପାରିବ ନାହିଁ ବୋଲି ଏଥିରୁ ସ୍ପଷ୍ଟ। ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ ଦୁଇ ଯୁବକଙ୍କ ମୃତ୍ୟୁ ଘଟଣାରେ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଦେବାକୁ କରିଛନ୍ତି ଘୋଷଣା। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପଦବୀ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ କେନ୍ଦୁଝରର ବ୍ୟୋମକେଶ ନାୟକ ଓ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡାଙ୍କ ହୋଇଥିଲା ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବାପାର ମୁଣ୍ଡ କାଟି ହତ୍ୟା କରିଛି ଜହ୍ଲାଦ ପୁଅ। ମୃତକ ହେଉଛନ୍ତି ଚାନ୍ଦୁଆ ଗାଁର ବାଇଧର ସିଂ। କଟା ମୁଣ୍ଡ ସହ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ପୁଅ ଶମ୍ଭୁନାଥ ସିଂ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଚାନ୍ଦୁଆ ପୋଲିସ। ତେବେ ବିଳମ୍ବିତ ରାତିରେ ବାପା ଓ ପୁଅ ମଧ୍ୟରେ ବଚସା ହେବା ପରେ ପୁଅ ଏପରି କାଣ୍ଡ ଭିଆଇଥିବା ମିଳିଛି ସୂଚନା। 9 ମାସ ମଧ୍ୟରେ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି ଆଜିର ସେନ୍ସେକ୍ସ ଓ ନିଫ୍ଟି, ଯେଉଁଥିପାଇଁ ସେୟାର ବଜାର ନିବେଶକଙ୍କୁ ସହିବାକୁ ପଡ଼ିଛି 1.33 ଲକ୍ଷ କୋଟି ଟଙ୍କାର କ୍ଷତି। ମାର୍ଚ୍ଚ ମାସର ଦ୍ୱିତୀୟ କାରବାର ଦିନରେ ସେୟାର ବଜାରରେ ଦେଖିବାକୁ ମିଳିଛି ବଡ଼ ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ସକାଳ 10ଟା ସମୟରେ 190 ଅଙ୍କ ତଳକୁ ଖସିବା ସହ 72,897.70 ଅଙ୍କରେ କରିଥିଲା କାରବାର। ବଜାର ଖୋଲିବାର 3 ମିନିଟ୍ ଭିତରେ 452.4 ଅଙ୍କ ହ୍ରାସ ଘଟିବା ସହ ଚାଲି ଆସିଥିଲା 72,633.54 ଅଙ୍କକୁ। ଅନ୍ୟପକ୍ଷରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ନିଫ୍ଟି 64.75 ଅଙ୍କ ଖସିବା ସହ 22,054.55 ଅଙ୍କରେ କରିଥିଲା କାରବାର। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଲାଗୁ କରାଯାଇଥିବା ଟାରିଫ ଏବଂ ୟୁକ୍ରେନ୍ ରୁଷିଆ ଯୁଦ୍ଧ ସେୟାର ବଜାର ହ୍ରାସର ପ୍ରମୁଖ କାରଣ ବୋଲି ହେଉଛି ଚର୍ଚ୍ଚା। ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୋଜନା। ଆମେରିକା ଚୀନ ଉପରେ ଟାରିଫ ଲାଗୁ କରିବା ପରେ ଏବେ ଚୀନ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ ଟାରିଫ ଲଗାଇବାକୁ କରିଛି ଘୋଷଣା। ଏହାସହ ପ୍ରତିଶୋଧ ସ୍ୱରୂପ ଟାରିଫ ଘୋଷଣା କରିଛନ୍ତି ମେକ୍ସିକୋ ଏବଂ କାନାଡା। ଆମେରିକୀୟ ସାମଗ୍ରୀ ଉପରେ 10ରୁ 15% ଅତିରିକ୍ତ ଟାରିଫ ଲାଗୁ କରିବାକୁ ଯାଉଛି ଚୀନ। ଅନ୍ୟପକ୍ଷରେ କାନାଡା ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ 25% ଟାରିଫ କରିଛି ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋ ଏବଂ କାନାଡାରୁ ଆସୁଥିବା ସାମଗ୍ରୀ ଉପରେ 25% ଟାରିଫ ଘୋଷଣା କରିବା ପରେ ଆମେରିକୀୟ ସାମଗ୍ରୀର ଟାରିଫ ବଢ଼ାଇଛନ୍ତି ଏହି ଦେଶ। କାନାଡୀୟ ଶକ୍ତି ଉତ୍ପାଦ ଉପରେ ଲାଗୁ କରାଯାଇଛି 10% ଅତିରିକ୍ତ ଟାରିଫ। ଏହାସହ ଆମେରିକା ଚୀନ ସାମଗ୍ରୀ ଉପରେ ଟାରିଫକୁ ଦୁଇଗୁଣ କରି କରିଛି 20%।
ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ସୋମବାର 37 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ସେହିପରି 35 ଡିଗ୍ରୀରେ ପହଞ୍ଚିଥିଲା ରାଜଧାନୀ ଭୁବନେଶ୍ୱରର ପାରଦ। ଏବର୍ଷ ଖରା ଓ ଗୁଳୁଗୁଳି ଅଧିକ ଦିନ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଦୃଷ୍ଟିରେ ରଖି ନୂଆ ମାର୍ଗଦର୍ଶିକା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ନିଷ୍ପତ୍ତି ଅନୁସାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ କାମ। ଏହି ସମୟରେ ଶ୍ରମିକଙ୍କୁ କାମ କରାଇଲେ ମିଳିବ ଦଣ୍ଡ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଜାରି କରାଯାଇଛି ଆବଶ୍ୟକୀୟ ନିର୍ଦ୍ଦେଶନାମା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।